ରେକର୍ଡିଂ କରିବାଟା ତ।
ଫ୍ରେଣ୍ଡସ୍, ଦେଖନ୍ତୁ, ଉପାସ ସାରିକି ଆସିଲେ, ଏଠି ବସିକି ସବୁ ପ୍ରସାଦ ସେବନ କରୁଛନ୍ତି। କିଏ କହୁଥିଲା ଯଦି ଏତେ ଉପାସ କରିବ? କିଏ କହୁଛି ସାବିତ୍ରୀ ହବା ପାଇଁ? ହଁ।
ସତ୍ୟବାନ ସାବିତ୍ରୀ।
ହଁ, ତ ଫ୍ରେଣ୍ଡସ୍
ଦେଖିଲାଠୁ ଗୋଟେ ପିଲାଟି ସାବିତ୍ରୀ ହେଇଯାଇଛି।
ହଁ, ତ ଫ୍ରେଣ୍ଡସ୍, ଦେଖିଲେ, ମାନେ ପେଟରେ ଭୋକ ଥାଇକି ଯାଇଛନ୍ତି ଉପବାସ କରିବା ପାଇଁ, ଆଉ ଆସିକି ଏଠି ବସିକି ସବୁ ଗେଫୁଛନ୍ତି। ଏ ହଉଛି ଆଜିକାଲିର ସାବିତ୍ରୀ।
ଗେମ୍ଫୁଛନ୍ତି।
ଦେଖ ଦେଖ, ସ୍ୱାମୀକି ନ ଦେଇ ନ ଦେଇ ଖାଉଛନ୍ତି।
ସ୍ୱାମୀ ଭାତ ଡାଲି ଖାଇଛି।
କେତେବେଳେ ଖାଇଲି ମୁଁ?
ଖାଇଛନ୍ତି ହଁ।
କେତେବେଳେ ଖାଇଲି?
ଆଜି ସ୍ୱାମୀ ବି ଉପାସ, ସ୍ତ୍ରୀ ପାଇଁ ସ୍ୱାମୀ ସାବିତ୍ରୀ ବ୍ରତ କଲେ।
ହଁ, କିନ୍ତୁ ଏପଟେ ଦେଖିଲା ବେଳକୁ ସ୍ତ୍ରୀ ଯେ ଏତେ ସାରା ସବୁ ଖାଇଦେଲେଣି। ଆଜିକାଲିର ସାବିତ୍ରୀ।
ଏଇଟା ସ୍ୱାମୀ ପାଇଁ ସାବିତ୍ରୀ ନିଅ, ଆମ୍ବ।
ଖାଇଦିଅ, ଖାଇଦିଅ ତମେ। ହଁ, ସବୁ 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 ଖାଇଦିଅ, ଗେଫି ଦିଅ, ସବୁ ଗେଫି ଦିଅ। ନାଇଁ।
ଖାଉଛି ତ।
ଏଥିପାଇଁ ଓଷା କରୁଥିଲ? ଆଁ, ସବୁ ଖାଇବ ବୋଲି ନାଇଁ କି? ସେଠି ଓଷା କରୁ କରୁ ବି ମନେ ମନେ ଭାବୁଥିବ କେତେବେଳେ ସରିଯିବ, ଯାଇକି ଘରେ ସବୁ ଯାକ ଖାଇବି ଦେବି।
ନାଇଁ, ସିଏ କିଛି ନାହିଁ, ଏବେ ଯାଇକିନି ସରିବ ବୋଲି ମୁଁ ଖାଇଦଉଛି ଆଉ।
ଏ ବୁଦ୍ଧି ତମର ଥାଉ। ଏଠି ସରିଯିବ ବୋଲି ଖାଉଛ ନା ଏଠି ଉପବାସ ପେଟରେ ଚୁହା ଦୌଡ଼ିଲାଣି ବୋଲି ଖାଉଛ? ସତ ଜଣା ପଡିଗଲା।
ଚୁଆ ନାହିଁ।
ହେଲା, ସମସ୍ତେ କମେଣ୍ଟରେ ଜଣେଇଦେବେ ସାଙ୍ଗମାନେ।
ନିଜଳା, ନିଜଳା।
ସମସ୍ତେ କମେଣ୍ଟରେ ଜଣେଇଦେବେ।
ନିଜଳା ଉପାସ କରିଛି।
ହଁ,